ଏ ଯେଉଁ ପଲିଥିନ୍, ଜରି, ଏ ରସି ଏଗୁଡ଼ାକ ମାନେ ଡେଞ୍ଜରିୟସ୍, ନିଆଁ ଲାଗିଗଲା ସେଇଥିପାଇଁ। କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଉ, କିନ୍ତୁ କାହାକୁ ଉଚ୍ଛେଦ କରାନଯାଉ। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସବୁ ବ୍ୟବସାୟୀକି ଥଇଥାନ କରାଯାଉ, ସେଠି ନହେଲେ ଅନ୍ୟ କେଉଁଠି କରାଯାଉ, ସେମାନେ ଯେମିତି ବଞ୍ଚିବେ। ସେ 5 ଲକ୍ଷ ଲକ୍ଷ କେଉଁଠି ସେ ବଞ୍ଚିବେ କରୁନାହାନ୍ତି। ସେମିତି ଦାବି କ'ଣ? ଓଡ଼ିଶାଟା କାହାର ପୈତୃକ ସମ୍ପତ୍ତି କି? ତମେ ବ୍ୟବସାୟ କରୁଥିଲ, କେମିତି ବଞ୍ଚିବ ସେ କଥା କର। ସେ ଦାବି ଫାବି କଥା ଠିକ ହୁଅନି। ତମେ ବେପାର କଲାବେଳେ କାହାକୁ କହିଥିଲ? ତମେ କେମିତି ମେୟର କହୁଛ? ମେୟର କ'ଣ କରିବେ? ଏ ହାଟ ମୁଁ ବୁଝିବା 60 ବର୍ଷ ହେଲାଣି। କୋଉଟା ସେ କାହାର ଲାଗୁ, ତାଙ୍କୁ କ୍ଷତିପୂରଣ ବାବଦ ନ ଦେଇ ଥଇଥାନ କର। କାଲି ଭୁବନେଶ୍ୱରର ହାରାହାରି 3 ଲକ୍ଷ ଉଠା ଦୋକାନୀ ଆମେ ଏକାଠି ହେଇଥିଲୁ ଚାରି ଜାଗାରେ, ଦଳ ମତ ନିର୍ବିଶେଷରେ। ସେଇ ପୋଡ଼ା ଜାଗାରେ ଆମେ ଏକାଠି ହେଇଥିଲୁ କାଲି ୟୁନିଟ୍ 1 ହାଟରେ। ଥଇଥାନ କର, ବଞ୍ଚିବେ। କ୍ଷତିପୂରଣ ଫଳରେ ମୁଁ ନୁହଁ, ଚିରଦିନ ବଞ୍ଚିବେ। ଥଇଥାନ କର ଉଠା ଦୋକାନୀକି, ଇଏ ହେଉଛି ଆମର ଦାବି। ମୁଁ କ୍ଷତିପୂରଣ ଉପରେ ସେ କ୍ଷତି ଯାଇଛି। ଆମେ ଚିରଦିନ ଯେଉଁଠି ବଞ୍ଚିତ କେମିତି ବଞ୍ଚିବୁ, ଥଇଥାନ କର, ଇଏ ହେଉଛି ନମ୍ବର 1 ଦାବି। କୋଉଟା ସେ କାହାର ଲାଗୁ, ତାଙ୍କୁ କ୍ଷତିପୂରଣ ବାବଦ ନ ଦେଇ ଥଇଥାନ କର। କାଲି ଭୁବନେଶ୍ୱରର ହାରାହାରି 3 ଲକ୍ଷ ଉଠା ଦୋକାନୀ ଆମେ ଏକାଠି ହେଇଥିଲୁ ଚାରି ଜାଗାରେ, ଦଳ ମତ ନିର୍ବିଶେଷରେ। ସେଇ ପୋଡ଼ା ଜାଗାରେ ଆମେ ଏକାଠି ହେଇଥିଲୁ କାଲି ୟୁନିଟ୍ 1 ହାଟରେ। ଥଇଥାନ କର, ବଞ୍ଚିବେ। କ୍ଷତିପୂରଣ ଫଳରେ ମୁଁ ନୁହଁ, ଚିରଦିନ ବଞ୍ଚିବେ। ଥଇଥାନ କର ଉଠା ଦୋକାନୀକି, ଇଏ ହେଉଛି ଆମର ଦାବି। ମୁଁ କ୍ଷତିପୂରଣ ଉପରେ ସେ କ୍ଷତି ଯାଇଛି। ଆମେ ଚିରଦିନ ଯେଉଁଠି ବଞ୍ଚିତ କେମିତି ବଞ୍ଚିବୁ, ଥଇଥାନ କର, ଇଏ ହେଉଛି ନମ୍ବର 1 ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।